ଆଣି ରଖୁଛନ୍ତି, ମନ ଇଚ୍ଛା ଲୋକ ରହୁଛନ୍ତି, ନୂଆ ନୂଆ ଲୋକ ରଖୁଛନ୍ତି। ଆମର ପୁରୁଣା ଲୋକ ଯେଉଁମାନେ ସବୁ କାମ 500 ଟଙ୍କା ଦରମାରେ ସେମାନେ କାମ କରିକି ଆସୁଛନ୍ତି, ସେମାନେ ରହିଲେଣି ଦୀର୍ଘ 25 ବର୍ଷ, 30 ବର୍ଷ ହବ। ତେଣୁକରି ଆମ ପିଲା ଗୋଟା ପିଲାକୁ ରଖା ହଉନି।
କିଏ ଆପଣଙ୍କୁ କହୁଛି ଯେ ଏମିତି ଯେ ଆମର କିଛି ହବନି, ଯେତେ ଖବର ପ୍ରସାରଣ ହେଲେ ବି?
କହିଲେ ଯେତେ ଖବର ହେଉଛି, ବୁଲା କାନୁନଗୋ, ରଞ୍ଜିତ ସିଂ, ବିଡି ମହାନ୍ତି ଆଉ ଅଫିସର ତାଙ୍କୁ କବ୍ଚା ରଖି କଥାବାର୍ତ୍ତା କହୁଛି। କହିଲେ ଆମର କିଛି କରିପାରିବେନି, ସେମାନେ ସବୁ କିଛି କରିପାରିବେନି। ସେ କହୁଛନ୍ତି ଆମର ଏମିତି ବାହାରିବ, ଏମିତି ଯିବ, ଆମେ ଏମିତି ରହିବ, ଆମେ କିଛି କରିପାରିବେନି। ଏଇଭଳି ବାରମ୍ବାର ଆମକୁ ବି ମଧ୍ୟ ଆମେ କର୍ମଚାରୀ, ଆମ ଭିତରୁ ପୁରିବାକୁ ବନ୍ଦ କରାହେଉଛି। ଆମକୁ ଭିତରୁ ଛାଡ଼ୁନାହାନ୍ତି, ଅଫିସ ଭିତରୁ। ଅଫିସ ଆମ ପାଇଁ, ସଫେଇ କର୍ମଚାରୀ ପାଇଁ ଅଫିସ। ସଫେଇ କର୍ମଚାରୀ କୌଣସି ଦୁଃଖ ଭଲ, ଯାହା ଝିଅ ବାହାଘର, କାହା ପୁଅ ବାହାଘର, କିଏ ମରିଗଲା, ତିନି ତିନିଟା ଲୋକ ମରିଗଲେ, ବର୍ତ୍ତମାନ ବି ସୁଦ୍ଧା ଆମ କଥା ଅଫିସର ବି ଶୁଣି ନାହିଁ। ଏଇ କଥା ଆମେ ବାରମ୍ବାର କହୁଛୁ। ଏ କହୁଛନ୍ତି ସେ କ'ଣ କରିବ, ପେପର ବାହାରିବ, ଆମର କିଛି କରିପାରିବନି। ଏ ପ୍ରକାର ଚାଲିଛି ଆଜ୍ଞା, ଆମେ ତ ବସିଛୁ ଆଉ।